ପୁରୀ ରଥ ଖଳାରେ ଅଘଟଣ। ଖାଦ୍ୟ ଖାଇବାକୁ ନେଇ ହଙ୍ଗାମା। ଦେବୀ ସୁଭଦ୍ରାଙ୍କ ରଥ ମୁଖ୍ୟ ମହାରଣାଙ୍କ ପୁଅ ମାଡ଼ରେ ଦୁଇ ଗୁରୁତର ହୋଇଛନ୍ତି। ସେମାନେ ହେଲେ ରଥର ଅମିନ ଓ ତାଙ୍କ ପୁଅ ଆହତ ହୋଇଛନ୍ତି। ଉଭୟଙ୍କୁ ପୁରୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି ଅମିନଙ୍କ ପୁଅ। ଅଭିଯୋଗ ପରେ ଘଟଣାସ୍ଥଳରେ ସିଂହଦ୍ୱାର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମଧ୍ୟାହ୍ନ ଭୋଜନ ସମୟରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ତେବେ ମାମଲା ଉଗ୍ର ରୂପ ନେଇଥିବା ବେଳେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା।